ଦର୍ଶକ ବନ୍ଧୁ, ଆଗାମୀ ଆଉ କିଛି ଦିନର ଭବିଷ୍ୟତରେ ଆଫଗାନିସ୍ତାନ ପାକିସ୍ତାନକୁ ଏମିତି ଏମିତି ଝଟକା ଦେବାକୁ ଯାଉଛି, ଯାହା ସ୍ୱପ୍ନରେ ସୁଦ୍ଧା ପାକିସ୍ତାନ ଭାବିପାରିବନି। ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଅସ୍ତ୍ର ଛାଡ଼ି କଥାର ବାଣରେ ପାକିସ୍ତାନକୁ ଏମିତି ଝଟକା ଦେଇଛି, ଏମିତି ଯନ୍ତ୍ରଣା ଦେଇଛି, ପାକିସ୍ତାନ ଇତିହାସରେ ସମ୍ଭବତଃ ଏଭଳି କଥା କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଏ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ଆମେ ପାକିସ୍ତାନର ସମ୍ପ୍ରତି ଯେଉଁଭଳି ଭାବରେ ପରିସ୍ଥିତି ଗତି କରିଛି ଏବଂ କାହିଁକି ଆଫଗାନିସ୍ତାନ ଲଗାତାର ଏବେ ପାକିସ୍ତାନର ସରକାରଙ୍କୁ ଏକ ସାଇକୋଲୋଜିକାଲ ୱାରଫେୟାର, ଅର୍ଥାତ୍ ମନସ୍ତାତ୍ତ୍ୱିକ ଢଙ୍ଗରେ ଝଟକା ଦେବାରେ ଆରମ୍ଭ କରିଛି, ତାହା ମଧ୍ୟ ଜାଣିନେବା ନିହାତି ଦରକାର। ଏହା କୁହାଯାଉ, ପାକିସ୍ତାନର ସବୁଠୁ ଯନ୍ତ୍ରଣା ଭୋଗୁଥିବା ଜାଗାରେ ଆଫଗାନିସ୍ତାନ ଯେମିତି ଚୂନ ବୋଳି ଦେଇଛି। ସମ୍ପ୍ରତି ପାକିସ୍ତାନ ନେଇଥିବା ଋଣ ତ ପରିଶୋଧ କରିପାରୁନାହିଁ, ଦରଦାମ ବ୍ୟାପକ ମାତ୍ରାରେ ମହଙ୍ଗା। ଆମେରିକା ସହ ରୀତିମତ ଭାବରେ ଯେଉଁଭଳି ଏବେ ସମ୍ପର୍କ ପାକିସ୍ତାନ ବଢ଼ାଇବା ପାଇଁ ଯାଇଛି, ଏହାର ପରିଣାମ ଦେଖିବାକୁ ମିଳୁଛି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଏ ସବୁଠାରୁ ପାକିସ୍ତାନ ପାଇଁ ଏକ ବଡ଼ ଖତରନାକ ଜିନିଷ ହେଉଛି ତେହରିକେ ତାଲିବାନ ପାକିସ୍ତାନର ବ୍ୟାପକ ଉପସ୍ଥିତି। ରୀତିମତ ଯେବେଠାରୁ ନୂଆ ସେନା ମୁଖ୍ୟ ପାକିସ୍ତାନରେ କାର୍ଯ୍ୟଭାର ଗ୍ରହଣ କଲେ, ସେହିଦିନଠାରୁ ତେହରିକେ ତାଲିବାନ ପାକିସ୍ତାନ ସିଧାସଳଖ ଯେଉଁ ଅସ୍ତ୍ର ବିରାମ ଚୁକ୍ତି କରିଥିଲା ପୂର୍ବ ସେନାଧ୍ୟକ୍ଷଙ୍କ ସହ, ଅର୍ଥାତ୍ ବାଜୱାଙ୍କ ସହ, ଏହାକୁ ବାତିଲ କରିଦେଇଛି ଏବଂ ରୀତିମତ ଏକ ଦ୍ୱିତୀୟ ସରକାର ମଧ୍ୟ ଗଠନ କରିବାର ଘୋଷଣା କରିଛି। ଏବଂ ଗୋଟିଏ ସରକାରରେ ଯେଉଁ ଯେଉଁ ମନ୍ତ୍ରୀ ଥାନ୍ତି, ସେଇ ସେଇ ମନ୍ତ୍ରୀ, ସେଇ ସେଇ ବିଭାଗ ଗୁଡ଼ିକ ଖୋଲିବା ମଧ୍ୟ ଆରମ୍ଭ କରିଦେଇଛି ତେହରିକେ ତାଲିବାନ ପାକିସ୍ତାନ। ବିଶେଷ କରି ଆଫଗାନିସ୍ତାନର ସୀମା ଏବଂ ପାକିସ୍ତାନ ସୀମା ମଧ୍ୟରେ ଯେଉଁ ଏକ ବିରାଟ ଆଦିବାସୀ କ୍ଷେତ୍ର ରହିଛି ବା ଟ୍ରାଇବାଲ କମ୍ୟୁନିଟି ମାନେ ରହିଛନ୍ତି, ଏମାନଙ୍କ ଭିତରେ ବିଶେଷ ପ୍ରଭାବ ବିସ୍ତାର କରିଥିବା ତେହରିକେ ତାଲିବାନ ବିଗତ 2 ମାସରେ ଏତିକି ବିସ୍ଫୋରଣ କରାଇ ସାରିଲାଣି ବା ପାକିସ୍ତାନରେ ଏତିକି ମାତ୍ରାରେ ବିସ୍ଫୋରଣ ଦେଖାଦେଲାଣି, ଯାହା ଅତୀତର 6 ମାସରେ ହେଇନଥିଲା। ଅର୍ଥାତ୍ ଗୋଟିଏ ପଟରେ ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନ ସରକାରଙ୍କ ପାଇଁ ଗୋଟେ କ୍ୟାନ୍ସର ବ୍ୟାଧି ହେଉଥିବା ବେଳେ, ଅନ୍ୟ ପଟରେ ବେଲୁଚିସ୍ତାନ କୁହାଯାଉ ବା ସିନ୍ଧ ପ୍ରଦେଶ କୁହାଯାଉ, ଏମାନଙ୍କ ମଧ୍ୟରେ ଯେଉଁ ମିଲିସିଆ ଗୁଡ଼ିକ ରହିଛନ୍ତି, ଏମାନେ ମଧ୍ୟ ପାକିସ୍ତାନର ଯବାନ, ପାକିସ୍ତାନର ପୋଲିସକୁ ରୀତିମତ ଟାର୍ଗେଟ କରିଛନ୍ତି। ଫଳତଃ ବ୍ୟାପକ ପାକିସ୍ତାନ ଏକ ଏମିତି ଯନ୍ତ୍ରଣାରେ ପଡ଼ିଛି, ଏମିତି ଜାଲରେ ପଡ଼ିଛି, ଆଗାମୀ ଭବିଷ୍ୟତରେ ଯଦି ଏହା ଆଉ କିଛି ଲମ୍ବା ସମୟ ପାଇଁ ଜାରି ରହେ, ତାହେଲେ ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ। ଏବଂ ଏହା ହିଁ ଏବେ ଏକ ଏମିତି ଚକ୍ରାନ୍ତ ଯାହା ତେହରିକେ ତାଲିବାନ ପାକିସ୍ତାନ ତରଫରୁ କରାଯାଉଛି। ଅନ୍ୟପଟରେ ପାକିସ୍ତାନ ସରକାର ଏଥିପାଇଁ ଆଫଗାନିସ୍ତାନକୁ ଦୋଷ ଦେଉଛନ୍ତି, କାରଣ ଆଫଗାନିସ୍ତାନରେ ଯେଉଁ ତାଲିବାନ ସରକାର ରହିଛି ବା ଇସଲାମିକ ଏମିରେଟ୍ସ ସରକାର ରହିଛି, ଏମାନେ ତେହରିକେ ତାଲିବାନକୁ ପ୍ରୋତ୍ସାହିତ କରୁଛନ୍ତି, ଏଭଳି ଦୋଷାରୋପ ପାକିସ୍ତାନ କରିଚାଲିଛି। ଏବଂ ନିକଟରେ ପାକିସ୍ତାନର ଏକ ମନ୍ତ୍ରୀ ଯିଏ ଖୋଲାଖୋଲି କହିଛନ୍ତି କି ତାଲିବାନ ଯଦି ତେହରିକେ ତାଲିବାନକୁ ଆମେ ଆକ୍ରମଣ କରିବୁ ଏବଂ ଏ ଦିଗରେ ଯଦି ଆଫଗାନିସ୍ତାନର ତାଲିବାନ ସରକାର ଏମାନଙ୍କ ସମର୍ଥନରେ ଓହ୍ଲାଇ ଆସେ, ତାହେଲେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଆଫଗାନିସ୍ତାନରେ କରିବୁ। ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲା ନିକଟରେ ଆଫଗାନିସ୍ତାନ ବିରୋଧରେ ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନର ସୂଚନା ଦେଇଛନ୍ତି। ଏଇଠୁ ଏକ ବଡ଼ ଧରଣର ଆଲୋଚନା ହୋଇଥିଲା ତାଲିବାନ ସରକାରରେ ଆଫଗାନିସ୍ତାନରେ ଏବଂ ତାଙ୍କୁ ଜବାବ ଦେବା ପାଇଁ ଯାଇ ତାଲିବାନ ନେତା ଅହମ୍ମଦ ୟାସିର ନିଜ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି ଏବଂ ଯେଉଁ ପୋଷ୍ଟଟି ହିଁ ଏବେ ସବୁଠାରୁ ଚକିତ କରିଦେବା ଭଳି ବିଷୟ ବା ସବୁଠାରୁ ଆଲୋଚନା ହେଉଥିବା ଭଳି ବିଷୟ, କାରଣ ଏଇ ଯେଉଁ ପୋଷ୍ଟରେ ସେ ଏକ ଫଟୋ ସେୟାର କରିଛନ୍ତି ଏବଂ ଏହି ଫଟୋ ଡିସେମ୍ବର 16, 1971ରେ ପାକିସ୍ତାନର ଯେଉଁ ପାଖାପାଖି 93,000 ସୈନିକ ଭାରତୀୟ ସାମରିକ ବିଭାଗ ତଳେ ଆତ୍ମସମର୍ପଣ କରିଥିଲା ଏବଂ ଯେଉଁଠାରୁ ବାଂଲାଦେଶର ଅଭ୍ୟୁଦୟ ଘଟିଥିଲା, ସେହି ସମୟର ଏକ ଫଟୋକୁ ପେଷ୍ଟ କରିଛନ୍ତି। ଏବଂ ଏହି ଫଟୋ ସେୟାର କରି ସେ ସିଧାସଳଖ ପାକିସ୍ତାନକୁ କହିଛନ୍ତି କି ଯେମିତି ଭାରତ ପାଖରେ ପାକିସ୍ତାନ ଆତ୍ମସମର୍ପଣ କରିଥିଲା, ଦ୍ୱିତୀୟବାର ସେମିତି ନ ହେଉ, କାରଣ ପାକିସ୍ତାନ ତାଲିବାନକୁ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ କରିବାର ଧମକ ଦିଏ, ତାହେଲେ ପରିଣତି ଡିସେମ୍ବର 16, 1971ରେ ଯେଉଁ ଭଳି ଭାବରେ ହେଇଥିଲା, ସେଇଭଳି ଭାବରେ ପାକିସ୍ତାନ ଦ୍ୱିତୀୟବାର ମଧ୍ୟ ହେବାର ଦେଖାଯିବ।
ଏ ଫଟୋ ସେୟାର କଲା ଭିତରେ ସେ ପସ୍ତୋ ଭାଷାରେ ମଧ୍ୟ ସିଧାସଳଖ ପାକିସ୍ତାନ ଉଦ୍ଦେଶ୍ୟରେ ଏହି କଥା ଲେଖିଛନ୍ତି ଏବଂ ଆହୁରି ମଧ୍ୟ ଯେ ପାକିସ୍ତାନକୁ ପୁଣି ଅତି ଯନ୍ତ୍ରଣାଦାୟକ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯଦି କେବେ ବି ଭୁଲରେ ପାକିସ୍ତାନ ଚାହେଁ କି ଆଫଗାନିସ୍ତାନର ତାଲିବାନ ସରକାର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାର କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବ। ତେଣୁ ଏଭଳି ଏକ ପଡ଼ୋଶୀ ରାଷ୍ଟ୍ର, ଯାହାକୁ ଆମେରିକାକୁ ହଟାଇ ତାଲିବାନ ସରକାରକୁ ବସାଇବା ପାଇଁ, ପୂର୍ବତନ ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ, ଆଫଗାନିସ୍ତାନରେ ସତ୍ତା ପରିବର୍ତ୍ତନ ପାଇଁ ପାକିସ୍ତାନ ଯେଉଁଭଳି ଭାବରେ ଉଦ୍ୟମ କରିଥିଲା ଏବଂ ଏହି ତାଲିବାନୀ ଆତଙ୍କୀଙ୍କୁ ଯେଉଁଭଳି ଭାବରେ ସମର୍ଥନ ଦେଇ ଆସିଥିଲା, ଏବେ ସେମାନେ ସରକାର କରିବା ପରେ ସିଧାସଳଖ ପାକିସ୍ତାନ ଉପରେ ବର୍ଷିବା ଆରମ୍ଭ କରିଛନ୍ତି। ଏପରିକି ଏହି ଟ୍ୱିଟରରେ ସେ କହିଛନ୍ତି କି କୌଣସି ପଡ଼ୋଶୀ ଦେଶ ସହ ଆଫଗାନିସ୍ତାନର କୌଣସି ପ୍ରକାରର ବିବାଦ, ନିଜର କ୍ଷମତା ଏବଂ ପରିସୀମା ମଧ୍ୟରେ ରହି ବୟାନବାଜି କରିବା ଉଚିତ। ତେଣୁ ଯଦି ଏହାର କ୍ରମ ଉଲ୍ଲଂଘନ ହୁଏ, ତାହେଲେ ତାଲିବାନ ମଧ୍ୟ ଠିକ୍ ଭାବରେ ଜବାବ ଦେଇପାରିବ। ତେଣୁ ଏବେ ଆଉ ତାଲିବାନ ସରକାର ବନ୍ଧୁକ ଛାଡ଼ି କଥାର ବାଣରେ ପାକିସ୍ତାନକୁ ଘାଇଲା କରିବା ଆରମ୍ଭ କରିଛନ୍ତି। ଏବଂ କେବଳ ସେତିକି ନୁହଁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆଫଗାନିସ୍ତାନ ଏବେ ତୀବ୍ରତର ହୋଇଛି। କାରଣ ନିକଟ ଅତୀତରେ ପାକିସ୍ତାନର ଜଣେ ମନ୍ତ୍ରୀ ହିନ୍ନା ରୱାନୀ ଶେଖ, ସେ ଆଫଗାନିସ୍ତାନ ଗସ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା ବ୍ୟବସାୟକୁ ବଢ଼ାଇବା ପାଇଁ, କିନ୍ତୁ ଭିତିରି ଉଦ୍ଦେଶ୍ୟ ଥିଲା ଆତଙ୍କବାଦ ବିଷୟରେ କଥା ହେବା ପାଇଁ, ଯାହାକୁ ତାଲିବାନ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଲିବାନର ମନ୍ତ୍ରୀ ହିନ୍ନାଙ୍କୁ ଭେଟିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଏବଂ 7 ଦିନ ରହିବା ପରେ ପାକିସ୍ତାନର ମନ୍ତ୍ରୀ ଖାଲି ହାତରେ ପାକିସ୍ତାନ ଫେରିଛନ୍ତି। ତେଣୁ ଏଠୁ ଜଣାପଡ଼ୁଛି କି ଆଫଗାନିସ୍ତାନ ଏବେ ସିଧାସଳଖ ପାକିସ୍ତାନକୁ ଏକ ମୁହଁତୋଡ଼ ଜବାବ ଦେବା ପାଇଁ ଆରମ୍ଭ କରିଥିବା ବେଳେ ପାକିସ୍ତାନ ଭିତରେ ରହି ତେହରିକେ ତାଲିବାନ ପାକିସ୍ତାନ ନାମକ ଗୋଷ୍ଠୀ ଏବେ ସମାନ୍ତରାଳ ଭାବରେ ଏକ ସରକାର ଘୋଷଣା କରିବା ଏବଂ ଆଗାମୀ ଦିନରେ ପାକିସ୍ତାନକୁ ସ୍ୱାଧୀନ କରିବା, ସରିଆ ଆଇନ ଲାଗୁ କରିବା ଏବଂ ଯେମିତି ଆଫଗାନିସ୍ତାନରେ ତାଲିବାନ ସରକାର ହୋଇଛି, ସେମିତି ପାକିସ୍ତାନରେ ମଧ୍ୟ ତେହରିକେ ତାଲିବାନ ପାକିସ୍ତାନର ସରକାର ଗଠନ ହେବ, ଏ ନେଇ ବିଭିନ୍ନ ରଣନୀତି ସୃଷ୍ଟି କରିଦେଇଥିବା ବେଳେ ଘନ ଘନ ବୈଠକ ସତ୍ତ୍ୱେ ଏହାର ସମାଧାନ ପାକିସ୍ତାନ ସରକାରଙ୍କ ପାଖରେ ନାହିଁ। ତେଣୁ ଆଗାମୀ ଦିନରେ ଏଭଳି କିଛି ଘଟଣା ଯାହା ଦେଖିବାକୁ ମିଳିପାରେ, ତାହା ମଧ୍ୟ ବିଶ୍ୱ ରଣନୀତି ଏବଂ ରାଜନୀତିକୁ ଚମତ୍କୃତ ନିଶ୍ଚିତ କରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।